ରାଜ୍ୟସଭା ନିର୍ବାଚନ ପାଇଁ ନବୀନ କଷୁଛନ୍ତି ଅଙ୍କ। ବିଧାୟକଙ୍କୁ ଟ୍ରେନିଂ ଦେଉଛନ୍ତି ବିଜେଡି ସୁପ୍ରିମୋ। ନବୀନଙ୍କ ତାଗିଦ ପରେ ବି ଆସିଲେନି ଚାରି ବିଧାୟକ। ନବୀନଙ୍କ ଡାକରାକୁ ବେଖାତିର ନା ପଦ୍ମ ଆଡ଼କୁ ମୁହଁ? ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ଅଙ୍କ କଷା। ବିରୋଧୀଙ୍କୁ କ୍ରସ୍ ଭୋଟିଂ ଭୟ ଥିବାବେଳେ ନବୀନ ନିବାସରେ ଏକାଠି ହେଉଛନ୍ତି ବିଜେଡିର ବଡ଼ ବଡ଼ ବିଧାୟକ। ନବୀନଙ୍କ କଡ଼ା ତାଗିଦ ଆଉ ହ୍ୱିପ୍ ଜାରି ହେବା ପରେ ନବୀନ ନିବାସରେ ପହଞ୍ଚିଥିଲେ ଦଳର ସମସ୍ତ ବିଧାୟକ। ନିର୍ବାଚନକୁ ଆଉ ଗୋଟିଏ ଦିନ ବାକି ଥିବାବେଳେ ବିଜେଡି ଆରମ୍ଭ କରିଛି କସରତ। ନବୀନ ନିବାସରେ ବିଧାୟକଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଧାନସଭାରୁ ବାହାରିବା ପରେ ସିଧାସଳଖ ବିଧାୟକମାନେ ନବୀନ ନିବାସ ମୁହାଁ ହୋଇଥିଲେ ଏବଂ ଆଗକୁ ଥିବା ରାଜ୍ୟସଭା ନିର୍ବାଚନକୁ ନେଇ ବିଧାୟକଙ୍କୁ ଟ୍ରେନିଂ ଦିଆଯାଉଥିଲା। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନବୀନଙ୍କୁ ମିଶାଇ ମୋଟ 24 ଜଣ ବିଧାୟକ ଟ୍ରେନିଂ ନେଉଥିଲେ। ଅନ୍ୟ ଚାରି ବିଧାୟକଙ୍କ ଅନୁପସ୍ଥିତି ପୁଣି ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ବସ୍ତା ବିଧାୟିକା ସୁବାସିନୀ ଜେନା ମଧ୍ୟ ଏହି ବୈଠକରେ ଯୋଗ ଦେବା ପାଇଁ ନବୀନ ନିବାସ ଆସିଥିଲେ। କିନ୍ତୁ ବିଧାୟକ ନବ ମଲ୍ଲିକ, ସୌଭିକ ବିଶ୍ୱାଳ, ମନୋହର ଗନ୍ଧାରୀ, ଚକ୍ରମଣି କର ପ୍ରମୁଖ ନବୀନଙ୍କ ଏହି ପ୍ରଶିକ୍ଷଣରେ ଯୋଗ ଦେବାକୁ ଆସିନଥିଲେ। ନବୀନଙ୍କ କଡ଼ା ତାଗିଦ ପରେ ବି ବିଧାୟକମାନଙ୍କ ମନମାନି ରାଜ୍ୟସଭା ନିର୍ବାଚନରେ ବିଜେଡିର ଅଡୁଆ ବଢ଼ାଇପାରେ। ବିଧାୟକମାନଙ୍କୁ ଏକତ୍ରିତ କରିବା ପାଇଁ ନବୀନ ଦଳୀୟ ହ୍ୱିପ୍ ଜାରି କରିଥିଲେ ସତ, କିନ୍ତୁ ତାହାକୁ ମଧ୍ୟ ଖାତିର କଲେନି ଏହି ଚାରି ବିଧାୟକ। ତେବେ ପ୍ରଶ୍ନ ଉଠୁଛି, କାହିଁକି ଏହି ଚାରି ବିଧାୟକ ନବୀନଙ୍କ ନିର୍ଦ୍ଦେଶକୁ ଅବମାନନା କଲେ? ଏହାର ପ୍ରଭାବ ରାଜ୍ୟସଭା ନିର୍ବାଚନ ଉପରେ ପଡ଼ିବ କି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।